ସରକାର ଓ ପ୍ରଶାସନର ଉଦ୍ୟମ କ୍ରମେ ଆଜି ଭିନ୍ନକ୍ଷମମାନଙ୍କୁ ନେଇ କିଭଳି ଭାବରେ ସହଜରେ ସୁବିଧା ପାଇପାରିବେ, ସେ ନେଇ ଆଜି ଜୟପାଟଣା ବ୍ଲକ ଅଞ୍ଚଳରୁ ମୁଖ୍ୟ ଚିକିତ୍ସାଳୟର ପ୍ରାୟ 70 କିଲୋମିଟର ବାଟ ହେଉଥିବାରୁ ଭିନ୍ନକ୍ଷମମାନଙ୍କୁ ବହୁ ଅସୁବିଧାର ସମ୍ମୁଖୀନ ହେଉଥିବା ଯୋଗୁଁ ପ୍ରଶାସନ ଭିନ୍ନକ୍ଷମମାନଙ୍କୁ ସଚେତନ କରାଇବା ପାଇଁ ଶିବିର ଅନୁଷ୍ଠିତ। କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ସ୍ତରରେ ଭୀମଭୋଇ ସାମର୍ଥ୍ୟ ଶିବିର ଅଭିଯାନ ଅନୁଷ୍ଠିତ ହୋଇଯାଇଛି। ଏହି ଭିନ୍ନକ୍ଷମ ସାମର୍ଥ୍ୟ ଶିବିର ଅଭିଯାନ ପାଇଁ ଜୟପାଟଣା ବ୍ଲକ ତରଫରୁ ଆଗରୁ ଭିନ୍ନକ୍ଷମମାନଙ୍କୁ ନେଇ ସଚେତନତା ଶିବିର ଆୟୋଜନ କରାଯାଇଥିଲା। ଏହି ଶିବିରରେ ଜୟପାଟଣା ବ୍ଲକର ପ୍ରତ୍ୟେକ ପଞ୍ଚାୟତରୁ ବିଭିନ୍ନ ବିଭାଗରୁ ଅର୍ଥୋ ହ୍ୟାଣ୍ଡିକେପରୁ 155 ଜଣ, ଶ୍ରବଣରୁ 59 ଜଣ, ମାନସିକ ବିକଳାଙ୍ଗରୁ 54 ଜଣ, ଅନ୍ୟ ବିଭାଗରୁ 32 ଜଣ, ସର୍ବମୋଟ 347 ଜଣ ପଞ୍ଜୀକୃତ କରାଇଥିଲେ। ଉକ୍ତ ଶିବିରରେ ପୂର୍ବରୁ ସାର୍ଟିଫିକେଟ ପାଇଥିବା ଭିନ୍ନକ୍ଷମମାନଙ୍କୁ କିଭଳି ଭାବରେ ତାଙ୍କର ସାର୍ଟିଫିକେଟର ଅଗ୍ରଗତି ହେଇପାରିବ, ସେହି ବିଷୟରେ ମଧ୍ୟ ଅବଗତ କରାଇଥିଲେ। ଏହି ଶିବିରରେ ଅଂଶଗ୍ରହଣ କରି ପଞ୍ଜୀକୃତ ହିତାଧିକାରୀମାନଙ୍କୁ ଅର୍ଥୋପେଡିକ ଡାକ୍ତର ଅଶ୍ୱିନୀ ସାହୁ, ଡାକ୍ତର ନିବେଦିତା ମହାରଣା, ଡାକ୍ତର ସିଦ୍ଧାର୍ଥ ଜେନା, ଡାକ୍ତର ପ୍ରବୀଣ କୁମାର ସାହୁ ଡାକ୍ତରୀ ପରୀକ୍ଷା କରି ସାର୍ଟିଫିକେଟ ପ୍ରଦାନ କରିଥିଲେ। ଉକ୍ତ ଶିବିରରେ ଜୟପାଟଣା ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀଯୁକ୍ତ ଧର୍ମରାଜ ମାଝୀ ଯୋଗ୍ୟ ହିତାଧିକାରୀମାନଙ୍କୁ ଟ୍ରାଇସାଇକେଲ ପ୍ରଦାନ କରିଥିଲେ। ଭିନ୍ନକ୍ଷମ ଶିବିରରେ ବିଏସ୍ଏସ୍ଓ ବୀରେନ୍ଦ୍ର କହର, ଏସ୍ଏସ୍ଏସ୍ଓ ଚନ୍ଦନ ବାରିକ, ବିଏସ୍ଏସ୍ଓ ଇନଚାର୍ଜ ସିଦ୍ଧାର୍ଥ ମୁଣ୍ଡ ପ୍ରମୁଖ ଉପସ୍ଥିତ ଥିଲେ। କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକରୁ ଡମ୍ବରୁ ଧର ଦୁର୍ଗାଙ୍କ ରିପୋର୍ଟ, ଗ୍ରାମୀଣ ଏକ୍ସପ୍ରେସ ଲାଇଭ୍।
ସୂର୍ୟା, ଜୟପାଟଣା। ଭିନ୍ନକ୍ଷମ ଯେନ୍ କାର୍ଯ୍ୟକ୍ରମ ଯେଉଁଟା ଚାଲିଛି, ସେଇଟା ପ୍ରତି ବର୍ଷ ହେଉଛି, ବର୍ଷକୁ ଥରେ। କିନ୍ତୁ ଆମର ଯେତିକି ଲୋକ ବି ଆସୁଛନ୍ତି ସେ ଶିବିରରେ ତାଙ୍କର ସବୁ ଯେଉଁ ସାହାଯ୍ୟ ସହଯୋଗ ପାଇବା ପାଇଁ, ଆଉ ଯେତିକି ଲୋକ ବି ବର୍ତ୍ତମାନ ଆଜି ବି ଯେତିକି ଲୋକ ଆସିଛନ୍ତି, ସଚେତନତା ଯେତିକି ବି ହେଇଛି, ଆଉ ଟିକେ ସଚେତନତାର ଆବଶ୍ୟକତା ରହିଛି। ତାହେଲେ ସମସ୍ତେ ସବୁ ବିଷୟରେ ଜାଣିପାରିବେ ଆଉ ସବୁ ଯେଉଁ ସରକାରଙ୍କର ଯେଉଁ ସାହାଯ୍ୟ ସୁଯୋଗଟା ଯେଉଁଟା ଅଛି, ସେଇଟା ସେମାନେ ନେଇପାରିବେ। ଆଉ ଏବେ ଅନେକ ଲୋକ ଅଛନ୍ତି ଯେଉଁମାନଙ୍କର 50%, କାହାର 40%, କାହାର 60% ହେଇଛି। ଏବେ ବର୍ତ୍ତମାନ ସେମାନଙ୍କର 100% ତାମାନଙ୍କର ଇଲିଜିବୁଲ୍ ହେଇସାରିଲାଣି। କିନ୍ତୁ ସେଇଟା ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ସରକାରଙ୍କର ତାଙ୍କର ଯେଉଁ ନିୟମ ଗୁଡ଼ାକ ଯେଉଁଟା କରାଯାଇଛି, ସେଥିପାଇଁ ସେମାନେ ଟିକେ ଜାଣିବାରେ ଅସୁବିଧା ହେଉଛି ଆଉ ସେ ତାଙ୍କର ପରୀକ୍ଷା ବି ହେଇପାରୁନି, ଯାହାଦ୍ୱାରା କି ସେ 100%ର ଯେଉଁ ବେନିଫିଟ୍ ପାଇବା କଥା, ସେ ବେନିଫିଟ୍।
ଜୟପାଟଣା ବ୍ଲକରେ ଭୀମଭୋଇ ସାମର୍ଥ୍ୟ ଶିବିର ଅନୁଷ୍ଠିତ ହେଇଛେ। ଆମର ଏଥିରୁ ଡିଷ୍ଟ୍ରିକ୍ଟରୁ ଚାରିଟା ସେକ୍ସନର ଡକ୍ଟରମାନେ ବି ଆସିଥିଲେ, ସାଇକିଆଟ୍ରିଷ୍ଟ, ଅପଥାଲମୋଲୋଜିଷ୍ଟ, ତାପରେ ଆମର ଅର୍ଥୋପେଡ଼ିକ୍ ଆଉ ଗୋଟେ ENT specialist. ତାଙ୍କର ସାଙ୍ଗରେ ତାଙ୍କର ଆସିଷ୍ଟାଣ୍ଟ ମାନେ ବି ଥିଲେ। ଆଉ ଆମେ ଆଜି କ୍ୟାମ୍ପରେ ଯେନ୍ମାନେ ବି ଯାହାର ପୁରୁଣା ସାର୍ଟିଫିକେଟ୍ ଯେନ୍ମାନଙ୍କର ଏକ୍ସପାୟାର ହେଇଯାଇଛି କିମ୍ବା ଯେନ୍ ହାତ ଲେଖା ସାର୍ଟିଫିକେଟ୍ ଥିଲା, ତାକେ ଯେନ୍ମାନେ ଚେଞ୍ଜ କରବାକେ ଆସିଛନ୍, ସେମାନଙ୍କର ଲାଗି ନୂଆ ସାର୍ଟିଫିକେଟ୍ର ବ୍ୟବସ୍ଥା କରାଯାଉଛି। ଏଥିର୍ଲାଗି ଆମେ ଆଗରୁ କାଣା କରିଥିଲୁ, ଲୋକମାନଙ୍କୁ ଆନାଉନ୍ସ କରି କରି ଜଣେଇଥିଲୁ ଯେ ଆଗରୁ ଅନଲାଇନ୍ କରିକି ଆସିଥିବେ ଆର୍ ଆମର ଏ ଲୋକ ଅନଲାଇନ୍ ସାର୍ଟିଫିକେଟ୍ ଦେଲା ପରେ ତାଙ୍କୁ ନୂଆ ସାର୍ଟିଫିକେଟ୍ ଆମେ ଇସ୍ୟୁ କରିକି ଦେଉଥିଲୁ। ତ ସମସ୍ତେ ସେଇଟା ଆଗରୁ ଅନଲାଇନ୍ କରିକି ଆସିଛନ୍ ଆଉ ଡକ୍ଟର ସାର୍ମାନଙ୍କୁ ଚେକ୍ କରାଲା ପରେ ସେମାନଙ୍କର ତାଙ୍କର ପରାମର୍ଶ ପରେ ଯାଇକି ନୂଆ ସାର୍ଟିଫିକେଟ୍ ଇସ୍ୟୁ।
ଆମର ଜୟପାଟଣା ବ୍ଲକରେ ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ତରଫରୁ VBS camp ଅନୁଷ୍ଠିତ ହେଉଛି। ଏଥିରେ ଆମେ ସବୁ ଲୋକମାନଙ୍କୁ, ମାନେ ଦିବ୍ୟାଙ୍ଗମାନଙ୍କୁ ଆମେ ସାର୍ଟିଫିକେଟ୍ ପ୍ରଦାନ କରିବୁ। UDID certificate, Unique Disability Identity Card certificate ଦେବୁ। ଯେଉଁମାନେ ନୂଆ ଆସିଛନ୍ତି, ତାଙ୍କ ପାଇଁ ବି ଦିଆହେବ। ଯେଉଁମାନଙ୍କ ପାଖରେ ଆଗରୁ ହାତ ଲିଖିତ ଥିଲା ସାର୍ଟିଫିକେଟ୍, ସେମାନଙ୍କୁ ବି ଆମେ UDID certificate ଦେବାର ବ୍ୟବସ୍ଥା କରିବୁ। ଏଥିରେ ଯେତେକ ଆମର ଦିବ୍ୟାଙ୍ଗ ଭାଇ ଭଉଣୀମାନେ ଆସିବେ, ଯେଉଁମାନେ କି ଭତ୍ତା ପାଉନାହାନ୍ତି, ସେମାନଙ୍କ ପାଇଁ ମଧୁବାବୁ ପେନ୍ସନ୍ର ବ୍ୟବସ୍ଥା କରିବୁ। ଭତ୍ତା ମଧୁବାବୁ ପେନ୍ସନ୍ ଫର୍ମ ଫିଲ୍ଅପ୍ ହେବ। ଆମେ ବସ୍ ପାସ୍ ଦେବୁ ସେମାନଙ୍କ ପାଇଁ, ରିହାତି ବସ୍ରେ ଯାତାୟାତ କରିବା ପାଇଁ। ହଁ, ନାଇଁ, ଯେଉଁମାନେ ପାଇନାହାନ୍ତି ସେମାନେ ଆପ୍ଲାଏ କରିବେ। ଆମେ ସେମାନଙ୍କୁ ଆପ୍ଲାଏ, ହଁ, ଆଜି ହିଁ ପାଇପାରିବେ ସେମାନେ। ଯେଉଁମାନଙ୍କର 40% ଆମର ଅର୍ଥୋପେଡ଼ିକ୍ ଯେଉଁମାନେ 40% ରହୁଛନ୍ତି, ସେମାନଙ୍କ ପାଇଁ ଆମର ଅଛି। 50% ହେଲେ 100% ଅଛି। ତାର ଆମର ଗାଇଡ଼ଲାଇନ୍ ଅନୁସାରେ ଅଛି।
ଆମ ଚ୍ୟାନେଲକୁ ଲାଇକ୍ ଏବଂ ସେୟାର କରନ୍ତୁ।
ଗ୍ରାମୀଣ ଏକ୍ସପ୍ରେସ ଲାଇଭ୍, ଗାଁରେ ହେଉ ବା ସହରରେ, ସର୍ବଦା ଆପଣଙ୍କ ସାଥିରେ।